ଚାଲନ୍ତୁ ଆଜି କିଛି ନୂଆ ବନେଇବା। ସବୁବେଳେ ତ ପନିର ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି। ଆଜି ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲର ଟିକେ ବଟର୍ ପନିର ବନେଇ ନେବା। ଆଜି ଟିକେ ଟେଷ୍ଟ ଖାନା ବନେଇ ନେବା। ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟୋ ନେଇଛି, ତାକୁ ଏଠି କାଟି ନେଉଛି। ତାକୁ ଏବେ ମିକ୍ସଚର ଜାର୍ରେ ତାକୁ ଏବେ ପେଶି ନେବା। ଏବେ ମୁଁ ମିକ୍ସଚର ଜାର୍କୁ ସବୁ ପକାଇ ନେଲି ଟମାଟୋ। ସେଥିରେ ଆମେ କିଛି କାଜୁ ଦେଇଦେବା। ଦେଖୁଛନ୍ତି, କିଛି କାଜୁ ମୁଁ ପକାଇଦେଲି। ଏବେ ମଗଜ କିଛି ପକାଇ ନେବି। ଗୁଜୁରାତି ଦୁଇ ତିନିଟା ପକାଇ ନେବା। ଆଉ ଅଦା, ବିଟ୍ ଆଉ ଗାଜର। ବିଟ୍ ଗାଜର ଅପସନ୍ ଅଛି। ମୁଁ ଟିକେ ବେଶୀ କାଟି ଦେଇଥିଲି ଅଲଗାକୁ ସବଜି ପାଇଁ, ସେଥିପାଇଁ ଏଥିରେ ପକାଇଦେଲି, କଲର୍ ବି ଭଲ ଆସିଯିବ ବୋଲି। ଏବେ ଦେଖନ୍ତୁ, ମୁଁ ମିକ୍ସଚର ଜାରରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। କଡ଼େଇ ବି ବସେଇ ଦେଇଛି। ସେଥିରେ ଆମେ 2-3 ଚାମଚ ତେଲ ପକାଇ ନେବା। ଏବେ ମୁଁ ତ ତେଲ ପକାଇ ସାରିଲିଣି। ତେଲ ଆମର ଏବେ ଗରମ ହେଇଗଲାଣି। ସେଥିରେ ତେଜପତ୍ର ଗୋଟେ ପକାଇ ନେବା। ଏଥିରେ ଜିରା ହାଫ୍ ଚାମଚ ପକାଇ ନେଲି। ଏବେ ତ ଆମର ଜିରା ତେଜପତ୍ର ଫୁଟିଗଲାଣି। ଆମେ ଯେଉଁ ମିକ୍ସଚର ଜାରରେ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲେ, ତାକୁ ଏବେ ପକାଇ ନେବା। ଏବେ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ ଫେଣ୍ଟି ନେଉଛି। ଆମେ କିଛି ଟାଇମ୍ ଯାଏଁ ତାକୁ କଷେଇ ନେବା, ମାନେ ଗୋଟେ ମିନିଟ୍ କଷେଇ ନେବା। ତାପରେ ଗୁଣ୍ଡ ମସଲା ପକାଇ ନେବା। ଏବେ ତ ମୁଁ ଗୋଟେ ମିନିଟ୍ ହେଇନି, ଆମେ ତାକୁ ଭଲ ଭାବେ ଟିକେ କଷେଇ ନେବା। ତାପରେ ଗୁଣ୍ଡ ମସଲା ଏବେ ପକାଇ ନେବା। ମୁଁ ହଳଦୀ ଗୋଟେ ଚାମଚ ପକାଇ ନେଲି। ଏବେ ମୁଁ ଲଙ୍କା ଗୁଣ୍ଡ ପକାଇ ନେଲି। ଏବେ ଜିରା ଗୁଣ୍ଡ ଗୋଟେ ଚାମଚ ପକାଇ ନେବି। ଆଉ ଲୁଣ ସ୍ୱାଦ ଅନୁସାରେ, ଆପଣ କମ୍ ବେଶୀ ଯିଏ ଖାଆନ୍ତି ସେ ପକାଇ ନେବେ। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଏବେ ଟିକେ ଭଲ କି ମସଲା କଷି ହେଇଗଲେ ଆମେ ସେଥିରେ ଟିକେ ବଟର୍ ପକାଇ ନେବା ଗୋଟେ। ଏବେ ବଟର୍ ପକାଇ ନେବି ମୁଁ। ଦେଖନ୍ତୁ, ଏବେ ଗୋଟେ ବଟର୍ ପକାଇ ନେଲି। ତାକୁ ଟିକେ ମେଲ୍ଟ ହେବା ପାଇଁ ଆମେ ଛାଡ଼ିଦେବା ଆଉ ଟିକେ ଘୋଡ଼େଇ ନେବା। ଆମର ମଟର ତ ବହୁତ ଶୀଘ୍ର ମେଲ୍ଟ ହେଇଗଲାଣି। ଏବେ ମୁଁ କସ୍ତୁରୀ ମେଥି ଗୁଣ୍ଡ କରିକି ହାତରେ ମକଚିକି ହିଁ ପକାଇବି। କସ୍ତୁରୀ ମେଥିର ଟେଷ୍ଟ ହିଁ ଅଲଗା, ଜାଣିଛନ୍ତି ଟେଷ୍ଟ ତ କେମିତି ରେଷ୍ଟୁରାଣ୍ଟ ମାନଙ୍କରେ କସ୍ତୁରୀ ମେଥିର କେମିତି ପକାଇଥାନ୍ତି, ଆମେ ସେମିତି ହିଁ ଆଜି ବଟର୍ ପନିର ହିଁ ବନେଇବା। ଦେଖନ୍ତୁ, ଏବେ ମୁଁ ପନିର ମସଲା ହିଁ ଗୋଟେ ଚାମଚ ପକାଇ ନେଲି। ଏବେ ତାକୁ କିଛି ଟାଇମ୍ ଯାଏଁ କଷି ନେବା। ତାପରେ ପନିର ମୁଁ 300 ଗ୍ରାମର ହିଁ ନେଇଛି ଆଉ ତାକୁ ବଡ଼ ବଡ଼ ସାଇଜ୍ର ହିଁ କାଟୁଛି। ଯେମିତି ରେଷ୍ଟୁରାଣ୍ଟ ମାନଙ୍କରେ ପୁରା ବଡ଼ ବଡ଼ ପନିର ହିଁ କରିଥାନ୍ତି, ସେମିତି ହିଁ ମୁଁ କାଟିଛି ଆଉ ସ୍କୋୟାର ଟାଇପ୍ର ହିଁ କାଟିଛି। ଏବେ ମସଲା ଆମର ପୁରା ହେଇଗଲାଣି। ଆମେ ସେଥିରେ ଟିକେ ପାଣି ଦେଇଦେବା। 2-3 ଚାମଚ ହେବ ସେତେ ପାଣି, ସେତିକି ହିଁ ମୁଁ ଦେଇଛି। ଦେଖନ୍ତୁ, ଆମର ବଟର୍ ପନିରରୁ ତେଲ ପୁରା ବାହାରିଗଲାଣି। ଏବେ ଆମେ ପନିର ରଖିଥିଲେ, ତାକୁ ଏବେ ପକାଇ ନେବା। ଏବେ ତ ମୁଁ ସବୁ ପନିର ପକାଇ ଦେଇଛି। ଏବେ ପନିର ମସଲାକୁ କଷି ନେବା। ଆମର ପନିର ତ ପୁରା ଦେଖନ୍ତୁ କେତେ ସୁନ୍ଦର ବି ଦିଶି ଯାଉଛି ପୁରା। ଦେଖିକି ତ ହିଁ ଲୋଭ ଲାଗିଯାଉଥିବ ନା, କେତେ ସୁନ୍ଦର ହେଇଛି। ଖାଇବାରେ ବା କାହାକୁ ଭଲ ନ ଲାଗେ? ଭଲ ରାନ୍ଧିଲେ ସିନା ଭଲ ଖାଇବା। ଏବେ ତାକୁ ଗୋଟେ ମିନିଟ୍ ଘୋଡ଼େଇ ନେବା ଆଉ ତାପରେ ଟିକେ ଲେଉଟେଇ ଦେବା ଆଉ ଅଧ ଗ୍ଲାସ୍ ପାଣି ସେଥିରେ ଦେଇଦେବା, ଯେମିତି ଆମର ମସଲା ପୁରା ବହଳିଆ ଆସିଯିବ। ଦେଖନ୍ତୁ, ମୁଁ ଅଧ ଗ୍ଲାସ୍ ହିଁ ପାଣି ଦେଇଛି, ବେଶୀ ପାଣି ଦେଇନି, ଯେହେତୁ ଆମର ବଟର୍ ପନିର ବହଳା ହିଁ ରହିବ, ମୋଟା ଭାବରେ ରହିବ। ଆଉ ଏମିତି ହିଁ ଆମର ପନିର ହିଁ ହେଇଗଲାଣି।
ଏଥିରେ ମୁଁ ଚିନି ଟିକେ ପକାଇ ଦେଇଛି, କାହିଁକିନା ବଟର୍ ପନିର ଟିକେ ମିଠାଳିଆ ରୁହେ। ଦେଖନ୍ତୁ, ଫୁଟିକି ଗଲାଣି ଆମର। ମୁଁ ଆଉ ଗୋଟେ ବଟର୍ ପକାଇ ନେଉଛି ଆଉ ତାକୁ ଘୋଡ଼େଇ ଦେଉଛି। ଏବେ ଆମର ପନିର ପୁରା ହେଇଗଲାଣି, ଦେଖିପାରୁଛନ୍ତି। ଏବେ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଏବେ ପକାଇ ନେଲି। ଏବେ ଗରମ ମସଲା ଟିକେ ପକାଇ ନେବି। ଆମର ପନିର ଏବେ ଟିକେ ଘାଣ୍ଟି ନେବା। ଆମର ପନିର ପୁରା ରେଡ଼ି ହେଇଗଲାଣି। ଆପଣମାନେ ରୁଟି ସାଙ୍ଗେ କି ଭାତ ସାଙ୍ଗେ ଯେଉଁଥିରେ ବି ଖାଇପାରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।